ସ୍ୱାଭିମାନ ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ସେ ନାଚ ଗୀତ ସବୁ ବନ୍ଦ କର।
ମ୍ୟୁଜିକଟା ବନ୍ଦ କରିଦେଲ ଯେ?
ବନ୍ଦ କରିବା ପାଇଁ ଭାଇ କହିଲେ।
ଭାଇ କହିଲେ? କାଇଁ, ତମ ଭାଇ କଣ ଏ ଘରର ମାଲିକ ଆଉ ତମେ ହଉଛ ତାଙ୍କ ଆଜ୍ଞାଧୀନ ଚାକର?
ମିତା,
ତମର ସାହସ କେମିତି ହେଲା ମୋ ନାଚ ବନ୍ଦ କରିବା ପାଇଁ? ତମେ ଭଲ ଭାବରେ ଜାଣିଛ ମୁଁ ନାଚ ବିନା ବଞ୍ଚି ପାରିବିନି। ନାଚ ମୋ ଜୀବନ। ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ ମୁଁ ଜଣେ ନୃତ୍ୟଶିଳ୍ପୀ ବୋଲି ମୋର ନାଁ ଅଛି। ଭଲ ଭଲ, ମୁଁ ତମକୁ ଭଲ ପାଇଲି, ଭଲ ମୁଁ ତମକୁ ବାହା ହେଲି, ଭଲ ଏ ସିଂଦେଓ ପରିବାରର ମୁଁ ବୋହୂ ହେଲି। ଯୋଉ ଦିନଠୁ ମୁଁ ଏ ଘରକୁ ବୋହୂ ହେଇ ଆସିଛି, ତମେ ସମସ୍ତେ ମିଶି ମୋଠୁ ମୋ ଘୁଙ୍ଗୁରକୁ ଛଡ଼େଇ ନେଲ। ଘରୁ ଗୋଡ଼ କାଢ଼ି କୌଣସି ଶୋରେ ପରଫର୍ମାନ୍ସ କରିବାକୁ ମତେ ବାରଣ କଲ। କାହିଁ କେତେ ବର୍ଷ ପରେ ମୁଁ ଏଇ ବନ୍ଦ ରୁମ୍ ଭିତରେ ଘୁଙ୍ଗୁର ପିନ୍ଧି ନାଚିଲି ବୋଲି ତମେ ମୋ ନାଚ ବନ୍ଦ କରିଦେଲ।
ପ୍ଲିଜ୍ ମିତା, ପ୍ଲିଜ୍। ଆଜି ତ ଏତେ ଦିନ ପରେ ତମ ନାଚ ଦେଖି ମୁଁ ବିଭୋର ହେଇଯାଇଥିଲି। ମତେ ଲାଗୁଥିଲା ତମେ ସାରା ରାତି ଏମିତି ନାଚୁଥାନ୍ତ, ମୁଁ ବସି ଦେଖୁଥାନ୍ତି। କିନ୍ତୁ
କିନ୍ତୁ କ'ଣ? ଚୁପ୍ ରହିଲ ଯେ, କୁହ।
ତମେ ତ ଜାଣ ମିତା, ଆମ ଘରେ ବଡ଼ମାନଙ୍କ ମୁହଁରେ ଜବାବ ଦିଆଯାଏନି। ମୋ ମାଆଙ୍କ ଆଗରେ, ଭାଇଙ୍କ ଆଗରେ କି କାକାଙ୍କ ଆଗରେ କିଛି କହିପାରୁନି ବୋଲି ତ ଆଜି ତମର ନାଚ ବନ୍ଦ ହେଇଗଲା, ଆଉ ମୋ ବଂଶୀ, ମୋ ଗୀତ ସବୁ ବନ୍ଦ ହେଇଗଲା। ଆମ ଘରେ ତମକୁ ନାଚିବାକୁ ଅନୁମତି ଦେଲେନି ବୋଲି ଅଭିମାନରେ ମୁଁ ଷ୍ଟେଜ୍ ଗାଇବା ଛାଡ଼ିଦେଲି। ମୁଁ ଆଉ କୌଣସି ରେକର୍ଡ଼ିଂ କଲିନି। ଏଇଥିରୁ ତମ ପ୍ରତି ମୋ ମନରେ କେତେ ଭଲ ପାଇବା ଅଛି, କେତେ ସମ୍ମାନ ଅଛି, ତମେ କ'ଣ ବୁଝିପାରୁନ? ମିତା, ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇଥିଲି, ତମେ ମୋତେ ଭଲ ପାଇଥିଲ।
ସେଦିନ ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ହେଲେ ବଡ଼ ଦୁଃଖର କଥା, ନା ମୁଁ ତମକୁ ସାହାଯ୍ୟ କରିପାରୁଛି ନା ନିଜ ନିଜ ପାଇଁ କିଛି କରିପାରୁଛି।
ଜାଣିଛ ନା, ମୁଁ ବି ତମକୁ ନା ବହୁତ ଭଲ ପାଏ, ହେଲେ ଘୁଙ୍ଗୁରଠୁ ମତେ ଅଲଗା କଲେ ନା ମତେ ଅଣନିଶ୍ୱାସୀ ଲାଗେ। ନା ମୁଁ ବଞ୍ଚିପାରେ ନା ମୁଁ ମରିପାରେ।
ଇଏ ନଡ଼ିଆ ବିକା ଟଙ୍କାଟା ବ୍ୟାଙ୍କରେ ଜମା କରିଦେବ ମାଗୁଣି।
ଆଜ୍ଞା।
ଆଉ ସାର କଥା କ'ଣ ହେଲା?
ସାର କଥା ମା ସାନ୍ତାଣୀ ମୁଁ ଡିପୋରେ କହିଦେଇଥିଲି, ସେ ଟ୍ରାକ୍ଟର ଆସିଲେ ପଠେଇଦେବ କହିଛି।
ଆଚ୍ଛା, ତମେ ବ୍ୟାଙ୍କ କାମ ସାରିକି ଆସ।
ଆଜ୍ଞା।
ମୁଁ ଟିକେ ଫାର୍ମ ହାଉସ୍ ଆଡ଼େ ଯିବି।
ହଁ, ମୁଁ ବ୍ୟାଙ୍କ କାମ ସାରିକି ପଳେଇ ଆସୁଛି, ଯିବେ ଆଉ।
ମାଚା।
ବୋହୂ।
ଆଜ୍ଞା।
କାଲି ରାତିରେ ମିତା ପୁଣି ତା ରୁମ୍ରେ ବହୁତ ସାଉଣ୍ଡ ଦେଇକି ନାଚୁଥିଲା। ଆମର ସବୁ ଚେଷ୍ଟା ପରେ ବି ମିତା ମନ ଭିତରେ ଥିବା ନାଚର ଇଚ୍ଛାଟା ଏଯାଏଁ ଛାଡ଼ି ପାରିନି।
ତାକୁ କିନ୍ତୁ ସେ ଇଚ୍ଛାରୁ ଦୂରେଇ ଦେବାକୁ ହବ। ଯେତେ ଦିନ ଯାଏଁ ସେ ତା ମନ ଭିତରେ ସେ ଇଚ୍ଛାଟାକୁ ବଞ୍ଚେଇ ରଖିଥିବ, ସେ କିଛି କରିପାରିବନି, କିଛି ନାହିଁ। ନା ହସିପାରିବ, ନା ଶାନ୍ତିରେ ବଞ୍ଚିପାରିବ, ନା ଆମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦବ। ମୁଁ ଏ ବିଷୟରେ ମିତା ସାଙ୍ଗରେ ଆଉଥରେ କଥା ହେବି। କିଏ କିଏ ସେଠି?
ମୁଁ ସାକ୍ଷୀ।
ଆରେ ତୁ ଆ ଏଠିକି ଆ, ସେଠି କାହିଁ ଠିଆ ହେଇଛୁ? ହେଲା ହେଲା, ଆ ମୋ ପାଖରେ ବସ ମା। ଆଉ ବାପା କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ମା ପୁରୀରୁ ମହାପ୍ରସାଦ ଆଣିଥିଲେ, ମୁଁ ପଠେଇଥିଲି, ତୁ ପାଇଲୁ?
ହଁ, ମୁଁ ଆଉ ବାପା ଦି ଜଣ ଯାକ ପାଇଛୁ।
ଆଉ ଡେରି କରିବିନି, ତୋ ସାଙ୍ଗରେ ଆଦିର ବାହାଘର ସାରିଦେଲେ ତାପରେ ଯାଇକି ମୋତେ ଶାନ୍ତି। ତୋ ବାପାଙ୍କୁ କହିବୁ ମୁଁ ୟା ଭିତରେ ଯାଇକି ତାଙ୍କ ସାଙ୍ଗେ ଟିକେ କଥା ହେବି। ଆରେ ବ ବ, କୁଆଡ଼େ ଯାଉଛୁ? ବ। ଆରେ ତୁ ଦିନେ ନା ଦିନେ ଏ ଘରକୁ ବୋହୂ ହେଇକି ଆସିବୁ, ଏତେ ଲାଜ କ'ଣ କରୁଛୁ? ହୁଁ ମା ପ୍ରତିମା, ଟିକେ ଆଦିକୁ ଫୋନ ଲଗେଇଲୁ।
ଆଜ୍ଞା। ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଦି, ବଡ଼ ଭାଉଜ କହୁଛି। ମା କ'ଣ କଥା ହେଇଥାନ୍ତେ?
ଠିକ ଅଛି, ଦିଅ।
ଦିଅନ୍ତୁ।
ହଁ ଆଦି।
ମା ପ୍ରଣାମ।
ହଁ ହଁ, ହେଲା ହେଲା। ଆଉ କେମିତି ଅଛୁ ରେ ବାବା?
ଭଲ ଅଛି ମା।
ଆଉ ତୋ ପଢ଼ାପଢ଼ି?
ଠିକ ଠାକ ଚାଲିଛି ମା। ତମେ ପୁରୀରୁ ଭଲରେ ଫେରିଲ ତ?
ହଁ ହଁ, ତୋ ପାଠ ପଢ଼ା ପାଇଁ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ଆସିଛି। ଆଉ ତୁ କେବେ ଆସୁଛୁ ଗାଁକୁ?
ଟିକେ ସୁବିଧା ହେଲେ ଯାଇ ଯିବି।
ଆଚ୍ଛା ଆଚ୍ଛା, ହଁ ଶୁଣୁ, ସାକ୍ଷୀ ମୋ ପାଖରେ ବସିଛି, ତା ସାଙ୍ଗେ ଟିକେ କଥା ହ।
ଏଇ ସାକ୍ଷୀ, ସାକ୍ଷୀ ମା ଡାକୁଛନ୍ତି।
ଆରେ ସେ ଲାଜେଇକି ଚାଲିଗଲା।
ଏଥିରେ ଲାଜ କରିବାରେ କ'ଣ ଅଛି?
ଆରେ ସେ କଥା ମୁଁ କେମିତି ଜାଣିବି, ତା କଥା ତୁ ବୁଝିବୁ ନା ଆଉ। ହଁ ଶୁଣୁ, ପଢ଼ାପଢ଼ି ଠିକ୍ ଭାବରେ କରିବୁ। ହଁ, ଆଉ କୋଉ କଥାରେ ମୁଣ୍ଡ ପୁରେଇବୁନି।
ଓହୋ ମା, ମୁଁ କ'ଣ ଛୋଟ ପିଲା ହେଇକି ଅଛି? ତମେ ମୋ କଥା ଜମା ଚିନ୍ତା କରନି, ଆଦୌ ବ୍ୟସ୍ତ ହୁଅନି।
ଆରେ କେମିତି ବ୍ୟସ୍ତ ହେବେନି, ଭୁବନେଶ୍ୱର ଭଳିଆ ଜାଗାଟି, ସେଠି କାହା ଉପରେ କିଛି ଭରସା ନାହିଁ। ହଁ ଶୁଣୁ, ତୁ ଟିକେ ଝିଅମାନଙ୍କଠୁ ଟିକେ ଦୂରେଇକି ରହୁଥିବୁ, ବୁଝିଲୁ ବାବା?
ହଉ ମା, ମୁଁ ରହୁଛି।
ହଉ ବାବା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ଭୁବନେଶ୍ୱର ଭଳିଆ ଜାଗାଟି, ସେଠି କାହା ଉପରେ କିଛି ଭରସା ନାହିଁ। ହଁ ଶୁଣୁ, ତୁ ଟିକେ ଝିଅମାନଙ୍କଠୁ ଟିକେ ଦୂରେଇକି ରହୁଥିବୁ, ବୁଝିଲୁ ବାବା?
ଆଲୋ ମା, ଏତେ ରାତିରେ କୁଆଡ଼େ ଯାଇଥିଲୁ କି?
କୋଠିକୁ ଯାଇଥିଲି।
କୋଠିକୁ? ହଁ ଯା।
ବାପା, ମା ସାଆନ୍ତାଣୀ ତମ କଥା ପଚାରୁଥିଲେ, କେମିତି ଅଛ, କ'ଣ କରୁଛ, ଆହୁରି କେତେ କଥା।
ହଁ,
କାଲି ମା ସାଆନ୍ତାଣୀ ଆମ ଘରକୁ ଆସିବେ, ତମ ସାଙ୍ଗରେ କୁଆଡ଼େ କିଛି ଜରୁରୀ କଥା ଅଛି।
ଜରୁରୀ କଥା ମୋ ସାଙ୍ଗରେ? ଆଲୋ କ'ଣ?
ସେ କଥା ମୁଁ କେମିତି କହିବି କହିଲ? ମା ସାଆନ୍ତାଣୀ ଆସିଲେ ତମେ ନିଜେ ତାଙ୍କୁ ପଚାରିଦବ।
ହଁ।
ଆରେ ତୁ ପରା ଆମ ଆଦିକୁ ବାହା ହେଇକି ଏ ଘରକୁ ବୋହୂ ହେଇକି ଆସିବୁ।
ଭାଉଜ।
ହଁ,
ଆଉ ଡେରି କରିବିନି। ତୋ ସାଙ୍ଗରେ ଆଦିର ବାହାଘର ସାରିଦେଲେ ତାପରେ ଯାଇକି ମତେ ଶାନ୍ତି। ତୁ ଦିନେ ନା ଦିନେ ଏ ଘରକୁ ବୋହୂ ହେଇକି ଆସିବୁ। ଏତେ ଲାଜ କ'ଣ କରୁଛୁ?
ମୁଁ ତୋ ଭାଇଙ୍କୁ ସେତିକି ଭଲ ପାଏ ଯେତିକି ତୁ ଆଦିକୁ ଭଲ ପାଉ। ମୁଁ ତୋ ଭାଇଙ୍କୁ ସେତିକି ଭଲ ପାଏ ଯେତିକି ତୁ ଆଦିକୁ ଭଲ ପାଉ। ତୋ ଭାଇ ଆଦି ଭଳିଆ ଖାଇବା ପ୍ରିୟ ନୁହନ୍ତି, ତାଙ୍କୁ ଯାହା ଖାଇବାକୁ ଦେଲେ ସେ ଖାଇଦେବେ। ତେଣୁ ତୁ ଆଦିକୁ କେମିତି ଭୁରି ଭୋଜନ ଦେବୁ ସେ କଥା ଆଜିଠୁ ଚିନ୍ତା କରୁଥା। ତେଣୁ ତୁ ଆଦିକୁ କେମିତି ଭୁରି ଭୋଜନ ଦେବୁ ସେ କଥା ଆଜିଠୁ ଚିନ୍ତା କରୁଥା।
ପ୍ଲିଜ ନୋ ମୋର ଜୋକ୍ସ, ମୋ ପେଟ କାଟିଲାଣି।
ୱେଟର, ଆମ୍ବୁଲାନ୍ସ କୋଉଠି ମିଳିବ?
Excuse me, sir.
ଆରେ ମ୍ୟାଡ଼ାମଙ୍କ ପେଟ କାଟିଲାଣି, କୋଉଠି ଆମ୍ବୁଲାନ୍ସ ମିଳିବ?
Sorry, sorry ଭାଇ, he's just joking.
Are you feeling okay now?
Yes.
ତାହେଲେ ଆଉ ଗୋଟେ ଜୋକ୍ ହେଇଯାଉ।
ନାଇଁ, ପ୍ଲିଜ ନୋ ମୋର ଜୋକ୍ସ, ନହେଲେ ସତରେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। ଆଉ କଥାରେ କହନ୍ତିନି, ଯେତିକି ହସିବ ସେତିକି କାନ୍ଦିବ।
ତାହେଲେ ତ ବାଲାନ୍ସ କରିବା ପାଇଁ ମୋତେ ଗୋଟେ ଦୁଃଖ କଥା କହିବାକୁ ପଡ଼ିବ।
ପ୍ଲିଜ କୁହ।
ରିୟା, ଏ କଥା ଶୁଣିଲା ପରେ ତମକୁ ବହୁତ କଷ୍ଟ ଲାଗିବ, ତଥାପି ମୁଁ କହିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ତମକୁ କିଛି ଲୁଚିବାକୁ ଚାହୁଁନି। ଇନଫ୍ୟାକ୍ଟ ଏ କଥା ବି ଲୁଚେଇ ହେବନି। ଆମେ ସିନା ବସି ଏଠି ହସୁଛେ, ହେଲେ ଆମ କଫି ଥଣ୍ଡା ହେଇଗଲାଣି।
ତମ ରିଜନିଂ କ୍ୟାପାସିଟିଟା ବହୁତ ଭଲ, ଆଉ ସବୁଥିରୁ ବେଶୀ ଭଲ ଲାଗେ ତମ straight forwardness.
Thanks for your compliment.
Okay then, ମୁଁ ଆସୁଛି ତାହେଲେ। ଏତେ ରାତିରେ ଏଇଠି ଠିଆ ହେଇକି କଥା ହେବାଟା ଭଲ ନୁହେଁ, କାଳେ କିଏ ଅଦରୱାଇଜ ନେଇ ନେବ।
ମୋ ଡାଇଲଗ୍ ପୁଣି ମୋତେ? ନେଭର ମାଇଣ୍ଡ, ଚଲେଗା। Okay then, bye, good night.
Good night.